ଆଜିକି ପାଖାପାଖି 18 ମାସ ଏବଭ ପ୍ଲସ୍ ହେଇଯାଇଛି। ଦେଖନ୍ତୁ ଡକୁମେଣ୍ଟ, ମୁଁ ସବୁ କ୍ଷେତ୍ରକୁ, ସବୁ ଅଫିସକୁ ଯାଇଛି, SP office, DG office, IG office, ସମସ୍ତଙ୍କ ଅଫିସ୍ ଯାଇଛି। ସେ ମୋହନ ମାଝୀ ଜନଶୁଣାଣି ପୋର୍ଟାଲ, ସେଠାକୁ ବି ଯାଇଛି ଆମର।
ମୋହନ ମାଝୀ ଶୁଣିଲେନି ଆପଣଙ୍କୁ?
ଆଉ ସେ ଆମେ ସାର୍ ଅନଲାଇନ୍ କରିଥିଲୁ, ଅନଲାଇନ୍ ଜରିଆରେ କିଛି କଲେ ନାହିଁ, ଲେକିନ୍ ଆମକୁ ସୁନା ବନା ବି ଦେଲେ ନାହିଁ। ତାପରେ ମୁଁ ଆସିଲି DG office, IG office, ସବୁ ଜାଗାକୁ ଯାଇଥିଲି। ହାଇକୋର୍ଟରେ ବି ଏଇଟା ବର୍ତ୍ତମାନ କେସ୍ ହେଇଛି। ହାଇକୋର୍ଟ କେସ୍ ଯେତେବେଳେ ହେଲେ ଆମକୁ, ଆମେ ଯେତେବେଳେ ଆସିଲୁ ହାଇକୋର୍ଟକୁ, ଆମର ବ୍ୟୋମକେଶ ତ୍ରିପାଠୀ ଆମ ଲୟର, ସେ କହୁଛନ୍ତି ମୁଁ ଭଗବାନ, ମାନେ ସେ ନିଜକୁ କହୁଛନ୍ତି ମୁଁ ରାମଚନ୍ଦ୍ର, ବାକି ସବୁ ଗୋଟେ କମଳ ଭିତରେ ସବୁ ଅଡ଼ଶ ଅଛନ୍ତି, ସେ ଭିତରୁ ମୁଁ ଜଣେ ଭଲ, ମୁଁ ସମସ୍ତଙ୍କୁ ଏଇ ସେବା କରୁଛି ଆଉ ବିନା ପଇସାରେ ମୁଁ ଗରିବ ଲୋକଙ୍କୁ ସେବା କରୁଛି। ଆମେ ଆସିଥିଲୁ, ତାଙ୍କୁ ମିଟ୍ କଲୁ। ମିଟ୍ କଲା ପରେ ବହୁତ ଆମକୁ ପ୍ରତିଶ୍ରୁତି ବି ଦେଲେ, କହିଲେ ମୁଁ ମାଗଣା କରିଦେବି, ଏମିତି କରିଦେବି, ସେମିତି କରିଦେବି, ପୋଲିସର ପୁଅର ବପାକୁ ମଉସା ଡାକିବେ। ଆଉ କେସ୍ ବି ଲଗେଇଛନ୍ତି, ଏଠି ବି ଅଛି କେସ୍। କେସ୍ ଲଗେଇଛନ୍ତି ବ୍ୟୋମକେଶ ସାର୍ ଅଣ୍ଡର ସେକ୍ସନ୍ 226, 227 CrPC, other matter 21ଟା case ଆଉ କ୍ରିମିନାଲ୍ କେସ୍ 9ଟା କରିଛନ୍ତି। ସେଇ କେସ୍ରେ ମୁଁ କହିଲି, ସାର୍ଙ୍କୁ ପଚାରିଲି, ମୁଁ ଭିଡ଼ିଓ ବି ସାର୍ଙ୍କଠୁ ଆଣିଛି, ଏଇଭଳିଆ ଭଳିଆ ମୋତେ ଅନ୍ୟାୟ ଅତ୍ୟାଚାର, ମୋତେ କହିଲେ ଅଭଦ୍ର। ମୁଁ ସାର୍ କେଉଁଠି ଅଭଦ୍ର? ବ୍ୟୋମକେଶ ତ୍ରିପାଠୀ ଯଥାଶୀଘ୍ର ଲୋକଲୋଚନକୁ ଆସନ୍ତୁ। ଆମ
କ'ଣ କହିଲେ? କ'ଣ କହିଲେ?
ବ୍ୟୋମକେଶ ତ୍ରିପାଠୀ ମୋତେ କହିଲେ, ଆଉ ମୁଁ ମାଗଣାରେ ତୁମ କେସ୍ ଜିତେଇବି, ଟେନସନ୍ ନେନା, ପ୍ରୁଫ୍ ତ ତୁମ ସବୁ ଅଛି, ଆଉ ମୁଁ ଜିତେଇବି। ଲେକିନ୍ ଆମକୁ ଅନ୍ୟାୟ ଅତ୍ୟାଚାର କଲେ।
କ'ଣ କହିଲେ?
ହଁ, ମୋତେ କହିଲେ ଆଉ ତୋ ଭଉଣୀ ଆଉ ତୁ ଏଇ ପାଖରେ ରୁମ୍ ନିଅ, ଆଉ ତୁମେ କ'ଣ ପାଇଁ ସାଢ଼େ ମାଷ୍ଟର କ୍ୟାଣ୍ଟିନରେ ଅଛ, ଆଉ ଏଠି ତୁମେ ଗୋଟେ କେଉଁ କେଉଁ ହସ୍ପିଟାଲ ପାଖରେ କାମ କର, ID କାର୍ଡ଼ଟେ ବନ, ତାପରେ ଯାଇକି କେସ୍ ହେବ। ମାନେ ସେଇ କେସ୍ଟିକୁ ଡିସ୍ପୋଜ୍ କଲା ପରେ ମାନେ ଗୋଟେ ଏମିତି କାର୍ଡ଼ କର, ଏମିତି କର, ସେମିତି କର, ଏମିତିକି ଆମକୁ ଭୁଆଁ ବୁଲେଇକି ସାର୍ ଚିଟିଂ କରିକି ଆମ ସାଥିରେ ଏମିତି କରିଛନ୍ତି, ଆମ କେସ୍କୁ ଡିସ୍ପୋଜ୍ କରିଦେଇଛନ୍ତି। ଆମକୁ ନ୍ୟାୟ ଆଜିକି 18 ମାସ ହେଲାଣି ମିଳୁନି। ଆମ ରେଢ଼ାଖୋଲ କୋର୍ଟରେ ମିଳିଲା ନାହିଁ। ନାରାୟଣ ତ୍ରିପାଠୀ ଗଭର୍ଣ୍ଣମେଣ୍ଟ ଲୟର ସେତେବେଳେ ଥିଲେ, ଆଉ ଆମଠୁ କହିଲେ ପଇସା ନେବିନି କହିଲେ, 2000 ଟଙ୍କା ନେଲେ। ଫୋନ୍ପେରେ ଦେଖନ୍ତୁ 1000 ଟଙ୍କା ଅଛି, ଆଉ 1000 ଟଙ୍କା କ୍ୟାସ୍ ଦିଆହେଇଛି। ସେ ଆମ କଥା ଶୁଣିଲେ ନାହିଁ, ଡକୁମେଣ୍ଟ ବର୍ଷେ ପରେ ଫେରାଇଲେ। ଆଉ ବ୍ୟୋମକେଶ ତ୍ରିପାଠୀ ଆମକୁ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ମୋ ଭଉଣୀକୁ, ମୋତେ ଫିଜିକାଲି, ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ଆଉ ମୁଁ ଭିଡ଼ିଓ ବି ବ୍ୟୋମକେଶର ଭିଡ଼ିଓ ବି ଆଣିଛି। ବ୍ୟୋମକେଶ ମୋତେ କହିଲେ ଆଉ ପୋଲିସ ଆଉ ପୁଅର ବପାକୁ ମଉସା ଡାକିବ, ତୁ ବ୍ୟୋମକେଶ ତ୍ରିପାଠୀକୁ ଜାଣିନୁ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ 4-5 ମାସ ହେଲା, ମୁଁ ଅଗଷ୍ଟ ମାସରୁ ବ୍ୟୋମକେଶ ତ୍ରିପାଠୀ ପାଖକୁ ଯାଇଛି।
କେତେ ଟଙ୍କା ନେଇଛନ୍ତି?
ପଇସା ସାର୍ ନାହିଁ, ପୁରା ମାଗଣାରେ କରିବି କହିଲେ, ଫାଇଲ୍ ବି କରିଛନ୍ତି। ଲେକିନ୍ ଏଇଟା କେମିତି କେମିତି କରିକି ଆମ ଭଉଣୀକି କହିଲେ, ଆଉ ମୋତେ ଫୋନ୍ କରନ୍ତି, କହିଲେ ଆଉ ବାବୁ ଆଉ ତୁମେ ଆସ, ହିୟରିଂ ଡେଟ୍ ଏଇ ୱିକ୍ରେ ପଡ଼ିବ, ଏଫିଡେଭିଟ୍ କର। ଆମକୁ ଏମିତି କହିକି 4-5 ଥର ଆସିକି ଏଫିଡେଭିଟ୍ କରିନେଇଛନ୍ତି, ସେ କେସ୍କୁ ଡିସ୍ପୋଜ୍ କରିଦିଅ ବୋଲି ମୁଁ ପଚାରିଲା ପରେ କହୁଛି ତୁମେ ତ ଏଫିଡେଭିଟ୍ କରିଦେଇଛ, ଏମିତି କରିଦେଇଛ, ସେମିତି। ମୁଁ କହିଲି ସାର୍, ଆମେ କ'ଣ ଏଫିଡେଭିଟ୍ କରିବୁ? ଆପଣ ଆମକୁ ମିଛ କହିଛନ୍ତି, ଚିଟିଂ କରିଛନ୍ତି। ଆମେ କେସ୍ ତ ଲଢ଼ିବା ପାଇଁ ଚାହୁଁଛୁ, ଆମେ କ୍ଲୋଜ୍ କରିବା ଲାଗି ଆସିନାହିଁ, ଆମକୁ ନ୍ୟାୟ ଦରକାର। ଆଜିକି 18 ମାସ 20 ମାସ ହେଲା, ଆପଣଙ୍କ ପାଖରେ 4-5 ମାସ ହେଲା, ଆମକୁ କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି? ମାନେ ମେଣ୍ଟାଲି ଫିଜିକାଲି ପୁରା ଟର୍ଚର୍ କରିଛନ୍ତି। ମୁଁ ଭିଡ଼ିଓରେ ବି କହିବି, ବ୍ୟୋମକେଶ ତ୍ରିପାଠୀ ସେ ମୋତେ ଯେତିକି କହିଛନ୍ତି, ମୁଁ ଭିଡ଼ିଓ ବି ଆଣିଛନ୍ତି। ମୁଁ କହିଲି ସାର୍, ମୁଁ ତ ଗରିବ ଲୋକ, ମୁଁ ପାରିବିନି, ମୋତେ ମୋ ଡକୁମେଣ୍ଟ ବି ଦେଇଦିଅ। ଡିସ୍ପୋଜ୍ ହେଲା ପରେ ସେ ଶୁଣିଲେ ନାହିଁ, ବୋଲେ ମୋ ପାଖରେ କ'ଣ ଡକୁମେଣ୍ଟ ଅଛି? ହାଁ, ତୁ ଗୋଟେ ଅଭଦ୍ର କାହାକା, ଏମିତି କହିଛନ୍ତି। ମୁଁ ଭିଡ଼ିଓରେ ବି ଦେବି, ଆପଣ ବି ଭିଡ଼ିଓରେ ସେଥିରେ ଛାଡ଼ିବେ, କିଛି ଅସୁବିଧା ନାହିଁ। ମୁଁ ଭିଡ଼ିଓ ଅଛି, କିଛି ଅସୁବିଧା ନାହିଁ। ମୋତେ ମୋହନ ସାର୍, ମୋ ଭଉଣୀକି ମୋତେ ଯଥାଶୀଘ୍ର ନ୍ୟାୟ ମିଳୁ। ଆଉ ମୁଁ ଚାହେଁ ଆମ କେସ୍ରେ ଯେତେ ପୋଲିସ ଅଫିସର ବି ଅଛନ୍ତି କି XYZ ଯେତେ ଅଫିସର ଅଛନ୍ତି, ଲୟର ଅଛନ୍ତି, ସେମାନଙ୍କୁ ଲୋକ ଗଣମାଧ୍ୟମକୁ ଡାକନ୍ତୁ, ତାଙ୍କେ ଯାହା ଯାହା କାମ କରିଛନ୍ତି କୁହନ୍ତୁ। ଆଉ ପୋଲିସ ବି ଗଣମାଧ୍ୟମକୁ ଆସୁ, ପୁଅ ହର ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ଆସନ୍ତୁ, ଗଣମାଧ୍ୟମକୁ ଆସନ୍ତୁ, କୁହନ୍ତୁ। ମୋ ବି ଫ୍ୟାମିଲି ପୁରା ଗଣମାଧ୍ୟମକୁ ଆମେ ଆସିବୁ, ଆମେ କହିବୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି।
ପଇସା ନେଇକି ବ୍ୟୋମକେଶ ତ୍ରିପାଠୀ କେସ୍ ଚାପି ଦେଇଛି?
ମୋତେ ତ ସେମିତି ଲାଗୁଛି। ମୁଁ କେମିତି ସେଟା କହିବି, ସେ କେମିତି ସେ ତ ଭଗବାନ ଜାଣିଥିବେ ଯେ ଯେଉଁ ପ୍ରକାର ଆମକୁ କହିଛନ୍ତି। ମୁଁ ଯେତେବେଳେ ଡିସ୍ପୋଜ୍ କରିଛନ୍ତି, ମୁଁ ତ ଭାବୁଛି ଯେ ଆମକୁ ତ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ସେ ଆମକୁ କ'ଣ ପାଇଁ କହିବେ ତୁମେ ଏଠି ରୁମ୍ ନିଅ? କ'ଣ ସେ ଫିଜିକାଲ୍ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ କି? ମୁଁ ସେଇଟା କହିବି, ଫିଜିକାଲ୍ ସମ୍ପର୍କ ରଖିବା ଚାହୁଁଥିଲେ ମୋ ଭଉଣୀ, ଆଉ ଏଠି ରୁମ୍ ନିଅ, ID card ବନ, ଅମୁକ କର, ସମକ କର। ହଁ, ଏଟା କ'ଣ ପାଠ ଆମକୁ ଚଳି ଗରିବ ନା ଏଇଭଳିଆ କାମ କରନ୍ତି? ଗୋଟେ ମାନେ ଆମର ବେଳକୁ ଆସେ କଥାବାର୍ତ୍ତା। ଗୋଟେ ମଣିଷ ତୁମ ଆପଣଙ୍କ ପାଖରେ ଯଦି କ୍ଷମତା ନାହିଁ ନ୍ୟାୟ ଦେବା ପାଇଁ, ମୋତେ କହିଥାନ୍ତ, ମୁଁ ଆପଣଙ୍କ କେସ୍ ନେଇପାରିବି ନାହିଁ। ମୋତେ କହିଛନ୍ତି କି ମୋ ବୋପାର କୋର୍ଟ। ଆରେ ଆପଣଙ୍କ ବୋପା ହଉ କି କାହାର ବୋପାର ନୁହଁ କୋର୍ଟ। କୋର୍ଟ ତାଙ୍କ ଲାଇନ୍ରେ ସେମାନେ ଯିବେ, ତାଙ୍କୁ ଏଭିଡେନ୍ସ। ଆପଣ କେସ୍, ଆମର କେସ୍ ଆପଣ କୋର୍ଟକୁ ସବୁତ ଦେବେ। ଆମର ଲୟର ଆପଣ, ଆମେ ଯାହା କହିବା ପାଇଁ ଆପଣ ଶୁଣିବା ଲାଗି ବାଧ୍ୟ।
ଆମେ ତ ଖରାପ କଥା କହୁନୁ ନା, ଆମେ ଡାଇରେକ୍ଟ ଭଲ କଥା କହୁଛୁ। ଆମକୁ ସାର୍ କୋର୍ଟକୁ ଯିବାକୁ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆପଣ କହିଲେ ନ୍ୟାୟ ଦେବି, କ'ଣ ପାଇଁ ଆମକୁ ନ୍ୟାୟ ଦେଲେ ନାହିଁ? ଦେଖନ୍ତୁ, ମୁଁ ସମସ୍ତଙ୍କୁ କମ୍ପ୍ଲେନ୍ କରିଛି। ଓଡ଼ିଶାରେ ଯେତେ ଅଫିସ୍ ଅଛି, DG, IG, CMO, PMO, ଗଭର୍ଣ୍ଣରଠୁ ନେଇକି ସମସ୍ତଙ୍କୁ ମୁଁ କରିଛି। ଯଦି ମୋ ଭଉଣୀକି ନ୍ୟାୟ ନାହିଁ ମିଳେ, ଆଉ କ'ଣ ମୁଁ କହିବି? ମୁଁ କ'ଣ ମରିବା ପାଇଁ? ଏମାନେ ତ ନିଜେ ବ୍ୟୋମକେଶ ତ୍ରିପାଠୀ ଆମକୁ ବିଷ କାନରେ ଦେଇଛନ୍ତି। ଏଇଭଳିଆ କାମ କରିକି, ଲୋକମାନଙ୍କ ସାଙ୍ଗେ ମିଶିକି ଏଇଭଳିଆ କାମ କରିଛନ୍ତି ମୋ ଭଉଣୀ ପ୍ରତି, ମୋ ପରିବାର ପ୍ରତି। ହଁ, ଚିଟିଂ କରିଛନ୍ତି, କ'ଣ କରିଛନ୍ତି? ଲୋକଲୋଚନକୁ ଆସିବା ଦରକାର ବ୍ୟୋମକେଶ ତ୍ରିପାଠୀ, ପୁଅ ଘର, ପୋଲିସ, SI, IIC, ଆମର SDPO, ଲୋକଲୋଚନକୁ ଆସନ୍ତୁ। ଆପଣ କ'ଣ କ'ଣ କାମ କରିଛନ୍ତି? ବ୍ୟୋମକେଶ ମନେ ମନେ କେସ୍ଟା କେମିତି ଏଇଟା ଆମେ ଡକୁମେଣ୍ଟ ନାହିଁ ଦେଇକି 226, 227 କରିଦେଇଛନ୍ତି। ହଁ, CrPC 21ଟା କେସ୍ କରିଦେଇଛନ୍ତି, କ୍ରିମିନାଲ୍ କେସ୍ 9ଟା କରିଦେଇଛନ୍ତି। ଆମ ପ୍ରୁଫ୍ ନାହିଁ ଦେଇକି। ଆମ ପ୍ରୁଫ୍ ଯଥାଶୀଘ୍ର ରିଟର୍ଣ୍ଣ କର, ଯଥାଶୀଘ୍ର।